ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to Technical Mayurbhanj. ତ ଆଜି ହେଉଛି ଆପଣଙ୍କର ନଭେମ୍ବର 18 ତାରିଖ ଆଣ୍ଡ 11ଟା ମଧ୍ୟ ହେଇଗଲାଣି ଆପଣମାନଙ୍କର। ଆପଣମାନେ ଜାଣିଛନ୍ତି +2 ଥାର୍ଡ଼ ଫେଜ୍ର ସିଲେକ୍ସନ୍ ମେରିଟ୍ ଲିଷ୍ଟ ଆଣ୍ଡ ଆପଣଙ୍କର ୱେଟିଂ ମେରିଟ୍ ଲିଷ୍ଟ ଆଜି ପ୍ରକାଶ ପାଇବ। ତ କିପରି ଭାବରେ ଚେକ୍ କରିବେ? ସିମ୍ପଲି ସାମ୍ସର ୱେବସାଇଟ୍ଟିକୁ ଅନ୍ କରିବେ ବା ଓପେନ୍ କରିବେ। ଓପେନ୍ କଲା ପରେ ସାମ୍ସ ହ୍ୱାଟ୍ସଆପ୍ରେ କ୍ଲିକ୍ କରିବେ। ସାମ୍ସ ହ୍ୱାଟ୍ସଆପ୍ରେ କ୍ଲିକ୍ କରିସାରିଲା ପରେ ସାମ୍ସର ୱେବସାଇଟ୍ଟି ଓପେନ୍ ହେଇଯିବ। ଓପେନ୍ ହେଇଗଲା ପରେ ସିମ୍ପଲି ଆପଣମାନେ କ୍ଲିକ୍ କରିବେ କେଉଁଠି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଲେଖା ହେଇଛି, ସେଠାରେ ଯିବେ। ହାୟର ସେକେଣ୍ଡାରୀ ସ୍କୁଲ +2, ତ ସେଟା ଉପରେ କ୍ଲିକ୍ କରିବେ। ସେଟା ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କ ସାମ୍ନାରେ ଶୋ ହେଇଯାଉଥିବ ଷ୍ଟୁଡେଣ୍ଟ ଲଗ୍ଇନ୍। ତ ଆପଣ ଷ୍ଟୁଡେଣ୍ଟ ଲଗ୍ଇନ୍ କରିକି ମଧ୍ୟ ଦେଖିପାରିବେ କିମ୍ବା phase 3 selection merit list ଉପରେ କ୍ଲିକ୍ କରିକି ମଧ୍ୟ ଦେଖିପାରିବେ। ତ ସିମ୍ପଲି ଆମେ phase 3 selection merit list ଉପରେ କ୍ଲିକ୍ କରିବା। ତ କ୍ଲିକ୍ କରିସାରିଲା ପରେ ଫାଷ୍ଟ ଅଫ୍ ଅଲ୍ ଆପଣଙ୍କୁ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବା ପାଇଁ ପଡ଼ିବ। ଯେଉଁ ଡିଷ୍ଟ୍ରିକ୍ଟରେ ବି ଆପଣମାନେ ଆପ୍ଲାଏ କରିଛନ୍ତି, ସେ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କର ଯେଉଁ ବ୍ଲକରେ ଅଛି ସେ କଲେଜଟିକୁ, ସେ ବ୍ଲକଟିକୁ ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ସିଲେକ୍ଟ କଲା ପରେ ଆପଣଙ୍କୁ ସେ କଲେଜଟିକୁ ସିଲେକ୍ଟ କରିବା ପାଇଁ ପଡ଼ିବ ଯେ କେଉଁ କଲେଜରେ ଆପଣମାନେ ଆପ୍ଲାଏ କରିଛନ୍ତି। ଓକେ, ଦେନ୍ ତାପରେ ଆସିଲା ଆପଣମାନଙ୍କର କ'ଣ, ଆପଣଙ୍କର କେଉଁ ଷ୍ଟ୍ରିମ୍ ଆପଣମାନେ ଆପ୍ଲାଏ କରିଥିଲେ, ଆର୍ଟ୍ସ, କମର୍ସ, ସାଇନ୍ସ। ଓକେ, ତ ସେଇଟା ଆପଣମାନେ ସିଲେକ୍ଟ କରିବେ। ତ ସିଲେକ୍ଟ କରିସାରିଲା ପରେ ସିମ୍ପଲି ଶୋ ଉପରେ କ୍ଲିକ୍ କରିବେ। ତ ଶୋ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ, ଏଠାରେ ବହୁତ ସାରା ପିଲାଙ୍କୁ ସିଲେକ୍ସନ୍ କରାହେଇଛି। 1, 2, 3, 4, 5, 6, 18ଟା ପିଲାଙ୍କୁ ଆପଣଙ୍କର ସିଲେକ୍ସନ୍ କରାହେଇଛି। ଆଣ୍ଡ ଆପଣଙ୍କର କଟଅଫ୍ ମାର୍କ ଦେଖିପାରୁଥିବେ, ସବୁଠୁ ବିଲୋ ରହିଛି 55%, ଯେଉଁଟାକି ସାଇନ୍ସ ପିଲାମାନଙ୍କର ରହିଛି। ତ ଏଭଳି ଭାବରେ ଆପଣମାନେ ଚେକ୍ କରିପାରିବେ। ଆଣ୍ଡ ୱେଟିଂ ଲିଷ୍ଟ ଯଦି ଆପଣମାନେ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତ ଏଠାରେ ଅପସନ୍ ରହିଛି ୱେଟିଂ ଲିଷ୍ଟର। ତ ସିମ୍ପଲି ୱେଟିଂ ଲିଷ୍ଟ ଉପରେ କ୍ଲିକ୍ କରିବେ। ତ ୱେଟିଂ ଲିଷ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ଯେଉଁ ବି ଡିଷ୍ଟ୍ରିକ୍ଟ ଥିବ, ପୁଣି ଆପଣ ସିଲେକ୍ଟ କରିବେ। ଦେନ୍ ତାପରେ ଯେଉଁ ବି ବ୍ଲକ୍ ଥିବ, ସେ ବ୍ଲକ୍ଟିକୁ ସିଲେକ୍ଟ କରିବେ। ତାପରେ ଆପଣଙ୍କର ଯେଉଁ ବି କଲେଜରେ ଆପ୍ଲାଏ କରିଛନ୍ତି, ସେ କଲେଜଟିକୁ ଆପଣମାନେ ସିଲେକ୍ଟ କରିବେ। ତ ସିଲେକ୍ଟ କରିସାରିଲା ପରେ ଦେନ୍ ଆସିଲା ଆପଣଙ୍କର ଷ୍ଟ୍ରିମ୍। ଯେଉଁ ବି ଷ୍ଟ୍ରିମ୍ ଥିବ, ସେଇଟା ସିଲେକ୍ଟ କରିବେ। ଦେନ୍ ତାପରେ ସିମ୍ପଲି ଶୋ ଉପରେ କ୍ଲିକ୍ କରିବେ। ତ ଶୋ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ୱେଟିଂ ଲିଷ୍ଟରେ କାହାର ନେମ୍ ନାହିଁ, ସାଇନ୍ସ ଷ୍ଟ୍ରିମ୍ରେ କାହାର ନେମ୍ ନାହିଁ। ତ ଆପଣମାନେ ଏହିଭଳି ଭାବରେ ଆପଣଙ୍କର ସିଲେକ୍ସନ୍ ମେରିଟ୍ ଲିଷ୍ଟ କିମ୍ବା ୱେଟିଂ ମେରିଟ୍ ଲିଷ୍ଟ ଅତି ଆରାମସେ ଚେକ୍ କରିପାରିବେ। ବୁଝିଗଲା? ଆଉ ଯଦି ବି କିଛି ଆପଣଙ୍କର ଡାଉଟ୍ ରହିଛି, କମେଣ୍ଟ ସେକ୍ସନ୍ ଆପଣମାନେ ପଚାରିପାରିବେ, ନଚେତ ଆପଣମାନେ ଇନଷ୍ଟାଗ୍ରାମରେ ଫଲୋ କରିକି ମେସେଜ୍ ମଧ୍ୟ କରିପାରିବେ। ଓକେ, ତ ଏଇଟା ହିଁ ଥିଲା ଆଜିକାର ଭିଡ଼ିଓଟି। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ। ଆଉ ଯଦି ଆପଣ ଆମ ଚ୍ୟାନେଲ୍ ନଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.